ପୁରାଣ ମଧ୍ୟରେ ଅନ୍ୟତମ ଖଣ୍ଡିକିଆ ହରିବଂଶ, ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟଲୀଳାର ସମ୍ପୂର୍ଣ୍ଣ ପାଠ ଶ୍ରବଣ ମାତ୍ରକେ ମନକୁ ଶାନ୍ତି ଓ ପବିତ୍ର କରିବ ଏହି ପୁରାଣ। ତାହେଲେ ଶୁଣନ୍ତୁ ପ୍ରତ୍ୟେକ ସୋମବାର, ବୁଧବାର ଓ ଶୁକ୍ରବାର ସକାଳ 6ଟାରେ କେବଳ ମାତୃକୃପା ଆଧ୍ୟାତ୍ମିକ ଚ୍ୟାନେଲରେ।
ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। मुखं करोति वाचालं पङ्गुमलङ्घयते गिरिं यत्कृपातमहं वन्दे परमानन्दमाधवम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଖଣ୍ଡିକିଆ ହରିବଂଶ ଯାହାକୁ ଶ୍ରବଣ କଲେ ସମସ୍ତ ଅମଙ୍ଗଳ ନାଶ ହୋଇଥାଏ, ଅପୁତ୍ରିକମାନଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେଇଥାଏ, ଗ୍ରହ ଦଶା ଖଣ୍ଡନ ହେଇଥାଏ। ସେଇ ପୁରାଣ ଆଜି ଆମେମାନେ ଶୁଣୁଛେ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ଆଜି ଆମେ ତୃତୀୟ ଭାଗ ଶ୍ରବଣ କରିବା, ସଂସାରର ସର୍ଜନା, ବ୍ରହ୍ମାଣ୍ଡ ରଚନା କେମିତି ହେଇଥିଲେ ପ୍ରଭୁଙ୍କର ଏହି ହରିବଂଶକୁ ଆସନ୍ତୁ ପାଠ କରିବା, ଶ୍ରବଣ କରିବା। ପରୀକ୍ଷିତ ପଚାରନ୍ତି ଶୁକମୁନେ ଚାହିଁ, କି ରୂପରେ ବ୍ରହ୍ମା ବିଷ୍ଣୁ ଉପୁଜିଲେ ତହିଁ। ବୋଲନ୍ତି ଯେ ଶୁକମୁନି ଭାଗବତ ରସ, ଶୁଣ ତୁହି ପରୀକ୍ଷ ହୋ ଗ୍ରନ୍ଥ ହରିବଂଶ। ଅଭୟ ଭୁବନେ ଛନ୍ତି ପ୍ରଭୁ ରଘୁନାଥ, କମଳାଙ୍କୁ ଘେନି ଲୀଳା କରନ୍ତି ଅନନ୍ତ। ଏକାନ୍ତେ ବିଚାର କଲେ ଦେବ ମଧୁହାରୀ, ସଂସାର କରିବା କେହ୍ନେ କାହିଁ ଅବତରୀ। କମଳାଙ୍କ ସଙ୍ଗେ ପ୍ରଭୁ କରିବାରୁ ରତି, ତାହାଙ୍କ ଦେହରୁ ସ୍ୱେଦ ଗଳିଲା ତଡ଼ତି। ସେହି ସ୍ୱେଦୋତ୍ପତ୍ତି ହୋଇଲା କୁମାରୀ, ଧରାଧାମେ ହେଲା ଜଣେ ସେହୁ ଆଦି ନାରୀ। ତାହାକୁ ଚାହିଁଣ ପ୍ରଭୁ ବୋଲନ୍ତି ଉତ୍ତର, କେତୁବା ବୋଲିଣ ନାମ ହୋଇବ ତୋହର। କମଳାଙ୍କୁ ଛାଡ଼ିଣ ସେ ତାକୁ କୋଳ କଲେ, ବ୍ରହ୍ମାଙ୍ଗଙ୍କୁ ନେଇଣ ଅଧଙ୍ଗେ ଦେଲେ। ଯୋନି ତ ନାହିଁ ତାହାର ନଗଲା ଅଣ୍ଡଜ, କନିଷ୍ଠ ଅଙ୍ଗୁଳି ନଖେ ଚିରୁ ଦେବରାଜ। ସେହି ଅଧମ ଅଙ୍ଗରେ ଯୋନି ବାଟ ହେଲା, ଦ୍ୱାଦଶ ଅଙ୍ଗୁଳି ତହୁଁ ହୃଦୟକୁ ଗଲା। ହୃଦୟ ମଧ୍ୟରେ ଯେ କମଳ ଶିଶୁ ମୁନା, ସେ ମୃଣାଳ ପାଇଲା ଯେ କମଳ ରସନା। ଅଭୟ ପୁରୁଷ ସେହୁ ତାକୁ ରତି କଲା, ସେହି ବୀର୍ଯ୍ୟ ଧମର ଉଦରେ ରହିଲା। ସାତ ମନୁ ଅନ୍ତରେ କେ ତୁକା ପ୍ରସବିଲା, ଗୋଟିଏ ପଦ୍ମ କୁସୁମ ପ୍ରସବ ସେ କଲା। କେତୁକା ଯେ ନାରାୟଣ ପଦ୍ମ ଦେଖାଇଲେ, ତାହା ଦେଖି ନାରାୟଣ ସନ୍ତୁଷ୍ଟ ହୋଇଲେ। ଶ୍ରୀ ବିଷ୍ଣୁ ଦେଖିଲେ ତହିଁ ପୁରୁଷ ଅଛି, ତାହାର ପଞ୍ଚବଦନ ତିନି ଚକ୍ଷୁ ଦିଶି। ଦେଖିଣ କେତୁକା ତାକୁ ନେଇ କୋଳ କଲେ, ପୁତ୍ରକୁ ଘେନିଣ ସେହୁ ଆନନ୍ଦେ ରହିଲେ। ଆପଣେ ନାରାୟଣ ଯେ ବିଚାରିଣ ପୁଣ, ସଂସାର ପାଇଁ ବ୍ରହ୍ମାଙ୍କୁ କଲେ ଜନମ। ଆତ୍ମାଲୟ କରି ବସିଲେ ନାରାୟଣ।
ନାଭି ଭିତରୁ ପଦ୍ମନାଭ କଲେ ଜନ୍ମ, 84 କାଠି ଗଭୀର ଜଳୁ ହେଲା ଜନ୍ମ। ବିଷ୍ଣୁଙ୍କ ନାଭିରୁ ପଦ୍ମ ଗଛ ଉତ୍ପନ୍ନ, ଅଙ୍ଗନ୍ୟାସେ ନାଡ଼ ପରେ ପଦ୍ମ ବିକଶିଲା। କେଶର ଭିତରୁ ଏକ ପୁରୁଷ ଜନ୍ମିଲା, ଦେଖିଣ ଶ୍ରୀକୃଷ୍ଣ ବଡ଼ ଆନନ୍ଦିତ ହେଲେ। ପଦ୍ମଯୋନି ବ୍ରହ୍ମା ବୋଲି ତାର ନାମ ଦେଲେ। ସେ ବ୍ରହ୍ମ ପୁରୁଷ ତାଙ୍କୁ ବ୍ରହ୍ମା ପଦ ଦେଇ, ଚାରି ଗୋଟି ବେଦ ମନ୍ତ୍ର ତାହାକୁ ହିଁ କହି। ଶ୍ରୀକୃଷ୍ଣ ବୋଇଲେ ତୁହି ହୁଅ ବେଦପତି, ସଚରାଚର ଭିଆଣ କର ତଡ଼ତି। ବ୍ରହ୍ମା ରୁଦ୍ର ଦୁହିଁଙ୍କୁ ଡାକିଣ ଯେ ବୋଇଲେ, ସୃଷ୍ଟିର ଭିଆଣ ତୁମ୍ଭେ କରତି ଭଲେ। ତୁ ବ୍ରହ୍ମ ପୁରୁଷ ତେଣୁ ସୃଷ୍ଟି ଭିଆଇବୁ, ସଂସାର ରଚନା କରି ପାଳନ କରିବୁ। ତୁହି ବ୍ରହ୍ମା ପୁରୁଷ ତୋ ବାକ୍ୟ ହେଉ ସିଦ୍ଧି, ଯୋଗ ଅଭ୍ୟାସକୁ ତୋର ହେଉ ପରମ ବୁଦ୍ଧି। ଦୁଇ ପୁତ୍ରେ ଯାଇ ଏବେ ସଂସାର ଭିଆଅ, ବାହାର ହୋଇଣ ଗଲେ କୃଷ୍ଣ ବେନି ପୁଅ। ପ୍ରଳୟ କାଳରେ ବ୍ରହ୍ମା ସର୍ଜିବାକୁ ଗଲା, ମହାଜଳ ଦେଖିଣ ସେ ତାଟକା ହୋଇଲା। ଭୁବନେ ନାଗେ ଅଛି ଶଙ୍ଖ ନାମେ ଗିରି, ସେ ସେହି ଗିରିକୁ ସିନା ଅଛଇ ଆବରି। ଶଙ୍ଖନିଧି ନାମେ ଗିରିବର ତହିଁ ଅଛି, ଲକ୍ଷେକ ଯୋଜନ ଯାଏ ସେ ଗିରି ଦିଶୁଛି। ତହିଁ ପରେ ବ୍ରହ୍ମା ରୁଦ୍ର ଚାହିଁଣ ଦେଖିଲେ, ମହାଜଳ ଦେଖି କରି ତାଟକା ହୋଇଲେ। ଦେଖିଲେ ସେ ଜଳମୟ ଅନ୍ୟ ନାହିଁ କିଛି, କାହିଁ ସଂସାର ରଚିବ ଈଶ୍ୱରଙ୍କୁ ପୁଛି। ଈଶ୍ୱର ବୋଇଲେ ଚାଲ ବିଷ୍ଣୁଙ୍କୁ ପୁଛିବା, ସଂସାର କେଉଁ ସ୍ଥାନରେ ଆମ୍ଭେ ଭିଆଇବା। ଏହା ବୋଲି ଜାଣତେ ସେ ବାଟ ଯେ ନ ପାଇଲେ, ତାଟକା ହୋଇଣ ପୁଣି ହରିଙ୍କୁ ଚିନ୍ତିଲେ। ଜୟ ଜୟ ଜଗନ୍ନାଥ ଅଟ ଆଦି ମୂଳ, ତୁହି ସିନା ନିଜେ ଅଟୁ ସଂସାରର ଠୁଳ। ସଂସାର ସର୍ଜନା କରି ନ ପାରିଲୁ ଆମ୍ଭେ, ଦୟା ବହି ଆଜ୍ଞା ଦିଅନ୍ତୁ ଭାବଗ୍ରାହୀ ଏବେ। ନିରାକାର ବ୍ରହ୍ମ ଜାଣି ବ୍ରହ୍ମା ଶିବ ଚିତ୍ତ, ଦେହରୁ ପୁରୁଷ ଏକ କଲେ ଏକ ସମ୍ଭୂତ। ଶଙ୍ଖଚକ୍ର ଚତୁର୍ଭୁଜ ନାମ ଦେଲେ ପୁଣ, କୁମର ଗରୁଡ଼େ ରାଇ ବୋଇଲେ ବଦନ। ଭିଆଅ ସଂସାର ତୁମ୍ଭେ ବ୍ରହ୍ମାଙ୍କୁ ଘେନିଣ, ନାରାୟଣ ପୁରୁଷ ଯେ ଗରୁଡ଼ ବାହନ। ବ୍ରହ୍ମାଙ୍କୁ ଯାଇଣ ସେହି ହେଲେ ପରଶନ, ତେଣୁ କରି ସୃଷ୍ଟି ସେହି କଲେ କଭିଆଣ। ଦେଖି କରି ବ୍ରହ୍ମା ତାଙ୍କୁ ପ୍ରଣାମ ଯେ କଲେ, ଅନେକ ବିନୟ କରି ବଚନ ବୋଇଲେ। ଏ ସଂସାର ଜଳମୟ କି କରିବି ମୁହିଁ, ଏ ସଂସାର ଆଜ୍ଞା ମତେ ଦିଅ ଭାବ ଗ୍ରାହୀ। ଶ୍ରୀକୃଷ୍ଣ ବୋଇଲେ ବସି ଗରୁଡ଼ ପିଠିର, କେତେ ଦୂର ଅଛି ଜଳ କରିବା ଗୋ ସ୍ଥିର। ବସି କରି ତିନି ଜଣ କରନ୍ତି ବିଚାର, ନ ପାଇଲେ ସେ ଜଳର ଆଦି ଅନ୍ତ କୂଳ। ଭ୍ରମିଣ ଦେଖିଲେ ଜଳ ବହୁତ ବିଶାଳ, ପୁଣି ଆସି ମିଳିଲେ ସେ ଶଙ୍ଖଗିରି ଠାର। ସ୍ଥଳ ନ ପାଇଣ ସେହୁ ହୋଇଲେ ନିରାଶ, ମନରେ ଚିନ୍ତିତ ହେଲେ ଆପେ ପୀତବାସ, ଆପେ ପୀତବାସ। ଆଦି ବ୍ରହ୍ମ ପୁରୁଷ ଯେ ଶ୍ରବଣ ମୂଳରୁ, ମଳି ପୋଛି ଜାତ କଲେ ପୁତ୍ର ଶରୀରରୁ।
ସେ ଦୁହିଁଙ୍କର ନାମ ମଧୁ ଯେ କୈଟଭ, ଦୁର୍ଦାନ୍ତ ପୁରୁଷ ସେହୁ ଅସୁର ସ୍ୱଭାବ। ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି ଶଙ୍ଖ ନାମେ ଗିରି, ମଧୁ କୈଟଭ ଆସନ୍ତି ଜଳେ ଅବତାରୀ। ଯେମନ୍ତ କି ଚାଲୁଥାନ୍ତି ଜଳେ ହଂସ ପନ୍ତି, ତେମନ୍ତ ହୋଇ ମିଳିଲେ ଶଙ୍ଖଗିରି ଗତି। ଭୟ କଲେ ଯେ ଦୁହିଁଙ୍କୁ ଦେଖି ବ୍ରହ୍ମା ଶିବ, ଆପଣେ ଯେ ଉଗାଳିଲେ ଜଇଁ ବସୁଦେବ। ବେନି ଭୁଜରେ ଧରିଣ ବେନି ଦୈତ୍ୟଙ୍କୁ, ଶ୍ରୀହରି ସଂହାର କଲେ ହଟାଇଣ ବପୁ। ଅଶୀତ ସହସ୍ର କୋଟି ବାନରଙ୍କ ବପୁ, ତାଙ୍କୁ ବଧି ନାମ ବହି ଲେକ ମଧୁରିପୁ। ଦାନବଙ୍କ ଶରୀରଙ୍କୁ ବେନି କରେ ଧରି, ଷଷ୍ଠୀ ମାଂସକୁ ଏକତ୍ର କଲେ ଚକ୍ରଧାରୀ। କୁରାଳ ମାଟି ବରାଏ ବେନି କରେ ମେଞ୍ଚା, ଏକ ଏକ ଖଣ୍ଡ କରି ସାତ ଖଣ୍ଡ ସଞ୍ଚ। ଯତନ କରି ତାହାକୁ ଜଳରେ ମେଲିଲେ, ସାତ ଦୀପକୁ ତାହା ସେ ଉପାୟ ରଚିଲେ। ଅସୁର ମେଦେ ଗଢ଼ିଲେ କରିଣ ସୁଠାମ, ତେଣୁ କରି ମେଦିନୀ ଯେ ହେଲା ତାର ନାମ। ତାହାକୁ ପେଲିଣ ନେଲେ ସେ ଗଭୀର ଜଳେ, ଟଳମଳ ହୋଇ ସେହି ଭାସିଲା ଅସ୍ଥିରେ। ବୋଲାନନ୍ଦ କବାର ହରି ବୋଲ। ତାହା ଦେଖି ବ୍ରହ୍ମା ମନେ ପାଇ ଅମରସ, ବିଚାରି ବୋଇଲା ଏବେ କରିବି ମୁଁ କିସ। ପୁଣି ଆକର୍ଷି ଧରିବ ବୋଲି ଇଚ୍ଛା କଲା, ଅସମ୍ଭାଳ ହୋଇ କରି ପୁଣି ସେ ଭାସିଲା। ଧରୁ ଧରୁ ବ୍ରହ୍ମା ତହିଁ ହୋଇଗଲେ ଅଣି, ତେଣୁ କରି ନାମ ତାର ହୋଇଲା ଧରଣୀ। କେବେ ଆୟତ ଯହୁଁ ନହେଲା ବ୍ରହ୍ମାଣ୍ଡ, କୋପାନିତ ହୋଇ ବ୍ରହ୍ମା ଧରେ ବ୍ରହ୍ମଦଣ୍ଡ। ଆଣ୍ଠୁ ପଡ଼ିଣ ତହିଁ ରୂପ ଭାଙ୍ଗିଗଲା, ସେହି ପବ ବ୍ରହ୍ମା ନିଜ କରରେ ଘେନିଲା। ଆକର୍ଷି ପୋତିଲା ତାହା ଜଳର ଭିତରେ, ତେବେ ଯାଇ ସେ ମେଦିନୀ ରହିଲା କସ୍ତିରେ। ଦଳକୁ ଶପଥ କୋଟି ଯୋଜନ ଫୁଟିଲା, 14 କୋଟି ଯୋଜନ ଉପରେ ରହିଲା। 21 କୋଟି ଗୁଣ ସ୍ଥାପିଏ ବିଧିରେ, ଉପରେ 14 ଲୋକ 7 କୋଟି ତଳେ। ଯେବଣ ବ୍ରହ୍ମାଣ୍ଡକୁ ଯେ ପୋତି କାନ୍ତି ବ୍ରହ୍ମ, ତହିଁର ଉପର ରହେ ଗିରି ଶିଖା ନାମ। ସେହି ଶଙ୍ଖ ଗିରି ହେଲା ତହିଁର ଉପର, ସେ ମେରୁକୁ ଆଶ୍ରୟ କରି ରହେ ତିନି ପୁର। ଏମନ୍ତ ଭାବରେ ସୃଷ୍ଟି ଭିଆଣ ତାଙ୍କର, ପରୀକ୍ଷିତ ପଚାରଇ। ଏମନ୍ତ ଭାବରେ ସୃଷ୍ଟି ଭିଆଣ ତାଙ୍କର, ସେ ମେରୁକୁ ଆଶ୍ରୟ କରି ରହେ ତିନି ପୁର। ପରୀକ୍ଷିତ ପଚାରଇ ସୁଖ ମୁଖ ଚାହିଁ, ତଳ ସାତ ପୁରଟି ହେ କେମନ୍ତେ ଗୋସାଇଁ। ଶୁକମୁନି ବୋଇଲେ ଯେ ପାତାଳ ଭିଆଣ, ତାହା ଶୁଣି ପାପ ମାନ ହୋଇବ ଦହନ। ପାତାଳରେ ନାଗ ଲୋକ କୂର୍ମ ଲୋକ କଲେ, ମନ ଯେ ମଣ୍ଡୁକ ମୀନ ଯେ ମଣ୍ଡୁକ ଲୋକ ଅଛନ୍ତି ପାତାଳେ। ପାତାଳରେ ନାଗ ଲୋକ କୂର୍ମ ଲୋକ କଲେ, ମୀନ ଯେ ମଣ୍ଡୁକ ଲୋକ ଅଛନ୍ତି ପାତାଳେ। ଅନନ୍ତ ସର୍ପ ଅଛଇ ତାହାକୁ ହି ବହି, ନାରାୟଣ ରୂପ ଏକ ତାକୁ ଦେଇଛଇ। ତହିଁର ତଳରେ ଅଛି ଭୁବନ ଉପମ, ସଞ୍ଚିତ ନିର୍ମଳ ବୋଲି ଅଟେ ତାର ନାମ। 3 କୋଟି ଯୋଜନ ଯେ ଅଟେ ସେହି ସ୍ଥଳୀ, ସେ ପୁର ଧରି ଅଛନ୍ତି ଶେଷ ମହାବଳୀ। ଶରୀରରୁ ଜାତ ତାକୁ କଲେ ବନ ମାଳି, ତେଣୁ ସେହି ପାତାଳରେ ହେଲା ମହାବଳୀ। ତାହାକୁ ବୋଇଲେ ହେଉ ବାସୁକୀ ତ ନାମ, ବୋଇଲେ ମହୀଧର ତୁ ନାଗଙ୍କ ଉତ୍ତମ। ଏହିପରି ବାସୁକୀକୁ କଲେ ନାରାୟଣ, ତହିଁ ବସୁକି ମହିକୁ କଲା ଧାରଣ। ତହିଁ ତଳ ପରେ ଯେ ଅଛନ୍ତି ଶୁଦ୍ଧ ଜାତି, 5 କୋଟି ଯୋଜନ ତା ଅଟେ ଦୀର୍ଘ ପ୍ରତି। ସୁତଳ ବୋଲି କରିଣ ଅଟେ ତାର ନାମ, ନିର୍ମଳ ଭୁବନ ସେହି ଅତ୍ୟନ୍ତ ଉତ୍ତମ। ଅନନ୍ତ ନାଗ ଶିରରେ ସେ ପୁର ବହଇ, ନାରାୟଣ ରୂପ ଏକ ତାକୁ ଛନ୍ତି ଦେଇ। ତହିଁ ତଳରେ ପୁରେକ ଅଟେ ଶୂନ୍ୟମୟ, 7 କୋଟି ଯୋଜନ ତା ଦୀର୍ଘ ପ୍ରତିଥୟ। ପୁଷ୍ପକ ପାଳକ ବୋଲି ପୁରେକ ନିର୍ମାଣ, ମଣ୍ଡୁକି ରୂପେ ଧରଣୀ ସାଜେ ନାରାୟଣ। ତହିଁର ତଳ ପୁରଟିଏ ମନ୍ତ ନିର୍ମାଣ, 11 କୋଟି ଯୋଜନ ତାର ଆୟତନ। ଇନ୍ଦ୍ର ପାତାଳ ବଲିଣ ଅଟେ ସେହି ଭୂମି, ତାହାକୁ ଧଇଲେ କୂର୍ମ ରୂପେ ଦେବ ସ୍ୱାମୀ। ତହିଁ ତ ତଳପୁରକୁ କଲେ ଟିରଚନ, 13 କୋଟି ଯୋଜନ ଯେ ତାର ଆୟତନ। ସୁତଳ ବଲିଣ ଅଟେ ସେ ପୁରଟି ସିଦ୍ଧି, କକଟକା ରୂପେ ତହିଁ ବହେ ଗୁଣ ନିଧି। ତହିଁର ତଳପୁରକୁ କଲେ ହେମ ପ୍ରଭା, ଚନ୍ଦ୍ର କିରଣ ପରାଏ ଅଟେ ହେମ ଆଭା। ବ୍ରହ୍ମଜାତି ହୀରାରେ ତା କଲେ ଉତପତି, 15 କୋଟି ଯୋଜନ ଅଟେ ଦୀର୍ଘ ପ୍ରତି। ଆପଣେ ନାରାୟଣ ଯେ ନିରଞ୍ଜନ ହୋଇ, ପିଠିର ଉପରେ ସବୁ ଅଛନ୍ତି ରଖାଇ। ତହିଁ ତଳେ ବିରାଜିତ ଅଛି ବେଲାବଳି, 17 କୋଟି ଯୋଜନ ଅଟେ ସେହି ସ୍ଥଳୀ। ପାତାଳ ବୈକୁଣ୍ଠ ବୋଲି କଲେ ସେହି ପୁରୀ, ନିରାକାର ରୂପେ ତହିଁ ବିଜେ କଲେ ହରି। ଅମୂଲ୍ୟ ରତ୍ନରେ ସେ ପୁର ନିର୍ମାଣ, ସେ ପୁର ଧରିଅଛନ୍ତି ନିରାକାର ବ୍ରହ୍ମ। ସପତ ଲୋକରେ ହରି ଅଛନ୍ତି ରହି, ସେଠାରେ ତଳକୁ ଆଉ ସ୍ଥଳକୂଳ ନାହିଁ। ନିର୍ମଳ ଜଳ ମାତ୍ର ଆବରିଛି ଏକା, ଦେବଦାନବ ମାନବ ସେଥି ନାହିଁ ଦେଖା। ଶୁଣ ହେ ପରୀକ୍ଷ ବଦୟନ୍ତୀ ଶୁକ ମୁନି, ଏ ହରିବଂଶ ପୁରାଣ ଅମୃତକୁ ଜିଣି। ଧର୍ମ ଅର୍ଥ କାମ ମୋକ୍ଷ ଅଟଇ ଦାୟକ, ସକଳ କରିଣ ଶୁଣ ହରିବଂଶ ଏକ। ଅପୁତ୍ରିକ ପୁତ୍ର ଦାନ ହୋଇବ ନିଶ୍ଚିତ, ଗ୍ରହ ଦୋଷ ମାନ ସବୁ ହୋଇବ ଖଣ୍ଡିତ। ଶ୍ରୀହରିଙ୍କ ନାମ ଗୋଟି ଅଟେ ମହାରସ, ଶ୍ରୀହରି ଚରଣାଶ୍ରିତ ନାରାୟଣ ଦାସ। ଶ୍ରୀହରି ଚରଣାଶ୍ରିତ ନାରାୟଣ ଦାସ, ଶ୍ରୀହରି ଚରଣାଶ୍ରିତ ନାରାୟଣ ଦାସ। ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ। ମହାପ୍ରଭୁଙ୍କର ସୃଷ୍ଟି ବର୍ଣ୍ଣନାନ କ୍ରମ ଆପଣମାନେ ଶୁଣୁଛନ୍ତି ହିଁ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଖଣ୍ଡିକିଆ ହରିବଂଶର ତୃତୀୟ ଭାଗ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି କଥାକୁ ଶ୍ରବଣ କରନ୍ତୁ, ଏହି ପାଠକୁ ଶ୍ରବଣ କରନ୍ତୁ। ନିଜ ଘରେ ନିଶ୍ଚିନ୍ତ ଭାବରେ ଗ୍ରହ ଦୋଷ ଖଣ୍ଡନ ହେଇଯିବ ଏବଂ ଅପୁତ୍ରିକମାନେ ନିଶ୍ଚିନ୍ତ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତି ହେବେ। ଏହି ପୁରାଣ ଯିଏ ନିତ୍ୟ ନୈମିତିକ ଭାବରେ ଶୁଣେ, ତାର ସମସ୍ତ କଳମଷ ଖଣ୍ଡନ ହୁଏ। ତେଣୁ ଆପଣମାନଙ୍କୁ ନିବେଦନ ରହିଲା, ପ୍ରତ୍ୟେକ ଦିନ ଆପଣମାନେ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶ୍ରୀହରି, ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଲେଖିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।